ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ଆସୁଛି 4,25,000 କ୍ୟୁସେକ୍ ଜଳ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। ବଂଶଧାରା ଏବଂ ଜଳକାରେ ଜଳସ୍ତର ହ୍ରାସ। ନାଳରୁ କାର୍ ସହ ଉଦ୍ଧାର ହେଲା ଦୁଇ ମୃତଦେହ। କୁଚିଣ୍ଡା ନକଟିପାଲ ନାଳରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗତକାଲି ରାତିରେ ଯିବାବେଳେ ନାଳରେ କାର୍ ସହ ଭାସି ଯାଇଥିଲେ ମାମୁଁ ଭଣଜା। ବନ୍ୟା ବିପନ୍ନଙ୍କୁ ମିଳିଲା ନାହିଁ ପଲିଥିନ୍। ତହସିଲଦାରଙ୍କ ପାଦତଳେ ପଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ସୁବର୍ଣ୍ଣପୁର ବୀରମହାରାଜପୁର ଘଟଣାକୁ ନେଇ ଚର୍ଚ୍ଚା। କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ ତହସିଲଦାର। ଦୁର୍ବଳ ହେଲା ଗଭୀର ଅବପାତ। ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଅବପାତରେ ପରିଣତ। 24 ଘଣ୍ଟାରେ ଦୁର୍ବଳ ହୋଇନେବ ସୁଦୃଶ୍ୟ ଲଘୁଚାପର ରୂପ। ଓଡ଼ିଶାରେ ଆଜିଠୁ ବର୍ଷାରେ ଲାଗିବ ବ୍ରେକ୍। ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି ବାଦଲଫଟା ବର୍ଷା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଗଲାଣି 22 ଜଣଙ୍କ ଜୀବନ। ଧୋଇ ହୋଇଯାଇଛି ଏକାଧିକ ବ୍ରିଜ୍। ପ୍ରଭାବିତ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ମନୀଷ ସିସୋଦିଆଙ୍କୁ ଲୁକ୍ଆଉଟ୍ ନୋଟିସ୍ ଜାରି କଲା ସିବିଆଇ। ପୋଲିସର ବିନା ଅନୁମତିରେ ଦେଶ ଛାଡ଼ିପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ସିସୋଦିଆଙ୍କ ସମେତ 14 ଜଣଙ୍କ ଉପରେ ଲାଗିଲା କଟକଣା। ଘର ଘୁଞ୍ଚିବ 500 ଫୁଟ। ଏକ୍ସପ୍ରେସ୍ ୱେରେ ପଞ୍ଜାବର ଶ୍ରମିକଙ୍କ ଘର ଆସିବାରୁ କରାଯାଉଛି ସ୍ଥାନାନ୍ତର। 1.5 କୋଟି ଟଙ୍କାରେ ଖର୍ଚ୍ଚରେ ନିର୍ମାଣ କରିଥିବାରୁ ଭାଙ୍ଗିବାକୁ ନାରାଜ ମାଲିକ। ସୁନ୍ଦର ଘରକୁ ସୁରକ୍ଷିତ ରଖିବାକୁ ଆପଣାଇଲେ ନୂଆ ପନ୍ଥା।